ସଭ୍ୟ ସମାଜରେ ସେ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏବଂ ଏ କଥାକୁ ନେଇକି ସରକାର ତାଙ୍କର ନିଷ୍ପତ୍ତି ପୁରା ଦୃଢ଼ ଭାବରେ କହିଦେଇଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏ ଉପରେ ସ୍ପଷ୍ଟ ମତ ରଖିଛନ୍ତି। ଯେଉଁମାନେ ଏ ଘଟଣାରେ ଦୋଷୀ, କେବଳ ଦୋଷୀ ନୁହଁ, ଯେଉଁମାନେ ସେ ଘଟଣା ସହିତ ମଧ୍ୟ ସଂଶ୍ଳିଷ୍ଟ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏଇ 2-3 ଦିନ ଡେଭଲପମେଣ୍ଟ ଭିତରେ ଥାନାର 5 ଜଣ ଅଧିକାରୀ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। ତତ୍ସହିତ ସେ ଯେଉଁ ଘଟଣାରେ ଯେଉଁ ରୋଡ଼ ରୋମିଓଙ୍କ କଥା ଉଠିଥିଲା, ତାଙ୍କ ଭିତରୁ 5 ଜଣଙ୍କୁ କାଲି ଗିରଫ କରାଯାଇଛି ଏବଂ ସେ କଥାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଦେଖାଯାଉଛି, ଆଲୋଚନା କରାଯାଉଛି। ଯେଉଁମାନେ ତା ଦେହରେ ଦୋଷୀ ହେବେ, ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥା ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ଭାବରେ ଆମେ କହି ରଖୁଛୁ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଘୋଷଣା କରିସାରିଛନ୍ତି। ତା ସତ୍ତ୍ୱେ ଯେଉଁମାନେ 24 ବର୍ଷ ଧରି ମହିଳାମାନଙ୍କୁ ନିର୍ଯାତିତ କରିଥିଲେ, ମହିଳାମାନଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଥିଲେ, ମହିଳାମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିଥିଲେ, ସେ ପରୀ ଘଟଣା ହେଉ, ମମିତା ମେହେର ଘଟଣା ହେଉ, ପିପିଲି ଘଟଣା ହେଉ, ମାଧବୀଲତାର ଘଟଣା ହେଉ, ଯାଜପୁରର ଘଟଣା ହେଉ, ଏସବୁ ଲମ୍ବା ଇତିହାସ ଫର୍ଦ୍ଦ ଯେଉଁମାନେ କଳଙ୍କିତ ଇତିହାସ ଯୋଡ଼ିଥିଲେ ଓଡ଼ିଶାର ରାଜନୀତି କ୍ଷେତ୍ରରେ, ସେମାନେ ଆଜି ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ଆନ୍ଦୋଳନ କରିବାକୁ ତଳକୁ ଓହ୍ଲାଇଛନ୍ତି, ଏକ ହାସ୍ୟାସ୍ପଦ କଥା। ସେଇଭଳି ଭାବେ ଯେଉଁମାନେ ଛବିରାଣୀ ହତ୍ୟାକାଣ୍ଡରେ ମୁଖ୍ୟ ପୁରୋଧା ଥିଲେ ଏବଂ ନାରୀ ନିର୍ଯାତନା କ୍ଷେତ୍ରରେ ଓଡ଼ିଶାକୁ ସେତେବେଳେ ତାଙ୍କ ଶାସନ କାଳରେ ସର୍ବାଗ୍ରରେ ରଖିଥିଲେ, ସେଇଭଳି ଲୋକମାନେ ଆଜି ଏ କଥାକୁ ନେଇକି ରାଜନୀତି କରୁଛନ୍ତି। ମୁଁ ସ୍ପଷ୍ଟ ଭାବେ ସବୁ ରାଜନୀତି ଦଳର ନେତୃତ୍ୱଙ୍କୁ କହି ରଖିବାକୁ ଚାହୁଁଛି, ଏ ଏକ ସମ୍ବେଦନଶୀଳ କଥା। ଏ କଥାରେ ରାଜନୀତି ଆଦୌ କରନ୍ତୁ ନାହିଁ। ଆମେ ସମସ୍ତେ ଓଡ଼ିଶାର ସବୁ ମା ମାନେ ଆମର ମା, ଓଡ଼ିଶାର ସବୁ ମହିଳାମାନେ ଆମର ମା। ତାଙ୍କୁ ସୁରକ୍ଷା ଦେବା, ସେମାନଙ୍କୁ କେଉଁଠାରେ ନିର୍ଯାତିତ ହେବେ ନାହିଁ ସେ କଥାକୁ ଦେଖିବା, ସେମାନେ କୌଣସି ଜାଗାରେ ତାଙ୍କର ଅଧିକାରରୁ ବଞ୍ଚିତ ହେବେ ନାହିଁ ସେ କଥା ଆମେ ଦେଖିବା ଏବଂ ସମସ୍ତେ ଦଳ ମତ ନିର୍ବିଶେଷରେ ମହିଳାମାନେ କିଭଳି ଭାବେ ନ୍ୟାୟ ପାଇବେ ସେ କଥାକୁ ସମସ୍ତେ ଆଲୋଚନା ପର୍ଯ୍ୟାଲୋଚନା କରି ଦେଖିବେ। ଏବଂ ସରକାରଙ୍କର ମତ ଏଥିରେ ପୁରା ସ୍ପଷ୍ଟ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବିଜେଡ଼ି କହୁଛି ଯେ ଗାଁରୁ ପଲ୍ଲୀ ପର୍ଯ୍ୟନ୍ତ ଯିବ ଏ ଆନ୍ଦୋଳନ ପ୍ରବୃତ୍ତ କରାଯିବ, ଯେ କ'ଣ କହିବେ?
ଚୋର କହିବ ଯଦି ଚୋର ପଳାଉଛି, ତାହେଲେ ମୋର କିଛି କହିବାର ନାହିଁ। ଯେଉଁମାନେ ବିଗତ ଦିନରେ ଓଡ଼ିଶାବାସୀଙ୍କ ପ୍ରତି ନ୍ୟାୟ ପ୍ରଦାନ କରିନାହାନ୍ତି, ଓଡ଼ିଶାର ମହିଳା ସମାଜକୁ ସବୁବେଳେ କେବଳ ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କୁ କାମରେ ଲଗାଇଛନ୍ତି ଏବଂ ଯେତେବେଳେ ମହିଳାଙ୍କ ଉପରେ ଆକ୍ରମଣ ହେଇଛି, ଯେତେବେଳେ ମହିଳାଙ୍କ ଉପରେ ଭ୍ରଷ୍ଟାଚାର ହେଇଛି, ଯେତେବେଳେ ମହିଳାଙ୍କ ଉପରେ କେଉଁଠି ନା କେଉଁଠି ଦୁର୍ନୀତି ଅନୀତି ହେଉ, ଯେତେବେଳେ ମହିଳାଙ୍କ ଉପରେ ଅଛି, ଯେଉଁମାନେ ନୀରବ ଥିଲେ, ଆଜି ସେମାନଙ୍କର ମୁହଁ ଖୋଲା ଦେଖି ଓଡ଼ିଶା ଲୋକ ମଧ୍ୟ ଲଜ୍ଜିତ ହେଉଛନ୍ତି। ଏଭଳି କଥାକୁ ଆଲୋଚନା କରିବାର ଅଧିକାର ସେମାନଙ୍କର ଅଛି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିଛୁ, 100 ଦିନର ଏ ସରକାର ହେଇଛି ଓଡ଼ିଶାର ମାଆମାନଙ୍କୁ ଅଧିକାର ଦେବା ପାଇଁ, ଓଡ଼ିଶାର ମହିଳା ସମାଜକୁ ତାଙ୍କର ଅଧିକାର ଦେବା ପାଇଁ। ଏ ସରକାର ପୁରା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହୁଁଛି, ସଂକଳ୍ପବଦ୍ଧ ମହିଳାମାନଙ୍କୁ ତାଙ୍କର ଅଧିକାର ଦେବାରେ। କେଉଁଠି ଯଦି ମହିଳାଙ୍କ ଉପରେ ଅତ୍ୟାଚାର ହେଲା, ନିଶ୍ଚିତ ଭାବେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସେ ଯିଏ ହେଇଥାଉ ନା କାହିଁକି।
ମାନେ ଅନ୍ୟ ଏକ ପ୍ରସଙ୍ଗକୁ ଯିବା, ଯେପରି ଭାବରେ କାଲି କର୍ପୋରେଟରମାନେ ପରିସ୍ରା କରିଛନ୍ତି, ମେୟର କହୁଛନ୍ତି ନା ଏଇଟା ପରିସ୍ରା କରିନାହାନ୍ତି, ଯେହେତୁ ପାଣି ଜମିଥିଲେ କର୍ପୋରେଟରମାନେ ପରିସ୍ରା କରିଛନ୍ତି, ଭିଡ଼ିଓ ଭାଇରାଲ ହେଲାଣି, ତ କିପରି ଦେଖୁଛି?
ମେୟରଙ୍କୁ ପଚାରିଲେ ଭଲ ହେବ।
ମେୟର କହୁଛନ୍ତି ଯେ କିଛି ନାହିଁ, ଏଇଟା ନୁହଁ, ପରିସ୍ରା କରିନାହାନ୍ତି।
ସରକାରୀ ଅଫିସ ଭିତରେ ନିଜ ଦାବି ଉପସ୍ଥାପନ କରିବା
ଆପଣ ନିର୍ବାଚନ ମଣ୍ଡଳୀ ମଧ୍ୟ ଏଇଥିରେ ଅଛି, କର୍ପୋରେଟରମାନେ
ଭିନ୍ନ ଢଙ୍ଗରେ କରିବା ସାଧାରଣରେ କେତେ?
ନାଇଁ, ବିଏମ୍ସି ଯଦି ତା ଅଧିକାର, ବିଏମ୍ସିର କାମ ହେଲା ସାଧାରଣ ଲୋକଙ୍କୁ ସେବା ଶୁଶ୍ରୂଷା ଯୋଗାଇବା ପାଇଁ। ବିଏମ୍ସି ଅଧିକାରୀମାନେ ବା ବିଏମ୍ସିର ମେୟର ଯଦି ସେ କଥାରୁ ପଛଘୁଞ୍ଚା ଦେଇଥିବେ, କେଉଁଠି କ'ଣ ହେଇଥିବ। ଏ ଘଟଣା ଉପରେ ମୁଁ ପୁରା ଏ ଘଟଣାକୁ ଜାଣିନାହିଁ, ତେଣୁ ବିଏମ୍ସି ମେୟର ଏହା ଉପରେ ସ୍ପଷ୍ଟୀକରଣ ରଖିଲେ ଠିକ୍ ହେବ।